ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ରାଜ୍ୟରେ କୋଭିଡ ନମୁନା ପରୀକ୍ଷା ଟପିଲା 5 ଲକ୍ଷ। ମାର୍ଚ୍ଚ ମାସରେ ରାଜ୍ୟରେ ପ୍ରଥମ କୋଭିଡ ନମୁନା ପରୀକ୍ଷା ଆରଏମ୍ଆରସିରେ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପ୍ରସିଦ୍ଧ ଝୁଲଣା ଯାତ୍ରା। ଝୁଲଣ କୁଞ୍ଜରେ ବିଜେ ହେବେ ମହାପ୍ରଭୁ। କୁଞ୍ଜରେ ଝୁଲିବେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନ। ମୋବାଇଲ ସେବାକୁ 25 ବର୍ଷ। ଜୁଲାଇ 31, 1995ରେ କଲିକତାରୁ ଦେଶର ପ୍ରଥମ ମୋବାଇଲ କଲ୍ ଦିଲ୍ଲୀକୁ କରାଯାଇଥିଲା। ସେତେବେଳେ ମିନିଟ୍ ପିଛା 16 ଟଙ୍କା 80 ପଇସା ଖର୍ଚ୍ଚ ପଡୁଥିଲା। ଆଜିଠାରୁ ଖୋଲିବ ଭୁବନେଶ୍ୱରରେ ୟୁନିଟି 4 ମାର୍କେଟ। ଅଲିଉଡକୁ ଫେରିଲା ପୁଣି ରୋଗ। ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ବରିଷ୍ଠ କଂଗ୍ରେସ ଦଳିତ ନେତା ଦାମୋଦର ମଳିଙ୍କ ପରଲୋକ। ଅଗଷ୍ଟ 1ରୁ 3 ତାରିଖ ଯାଏଁ ବରଗଡ଼ ଜିଲ୍ଲା ସଟ୍ଡାଉନ୍। ଏବର୍ଷ ଏଲ୍ଆଇସି ପ୍ରିମିୟମ ଆୟରେ 12% ବୃଦ୍ଧି। ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପଠାଗଲା ଶ୍ରୀକ୍ଷେତ୍ରରୁ ପଞ୍ଚତୀର୍ଥ ଜଳ ଓ ମହାପ୍ରସାଦ। ତାମିଲନାଡୁରେ ଅଗଷ୍ଟ 31 ଯାଏଁ ବଢ଼ିଲା ଲକଡାଉନ। କଂଗ୍ରେସର ଅଭ୍ୟନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଅସୁସ୍ଥ, ଦିଲ୍ଲୀ ହସ୍ପିଟାଲରେ ହେଲେ ଭର୍ତ୍ତି। ଆମେରିକାର ପ୍ରଦର୍ଶନ ହେବ ଶ୍ରୀରାମଙ୍କ ଫଟୋ, ଭବ୍ୟ ମନ୍ଦିରର 3D ଚିତ୍ର। ଚୀନକୁ ଆଉ ଏକ ଶକ୍ତ ଝଟକା ଦେଲା ଭାରତ। କଲର ଟିଭିରେ ଆମଦାନୀ ଉପରେ ଲାଗିଲା କଟକଣା।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.